ଚିନ୍ତା କରନି, ମୁଁ ସବୁବେଳେ ବିକିଙ୍କ ଯତ୍ନ ନେବି।
ସେଇଟା ହିଁ ତ ସବୁଠୁ ବଡ଼ ସମସ୍ୟା।
ଅଚପା, ଭିତରେ କ'ଣ ପାଇଁ ବସୁଛେ? ବାହାରକୁ ଆସନା, ସେଲ୍ଫି ଉଠେଇବା। ଆସେ।
ବିକି, 2 ମିନିଟ୍ ପାଇଁ ଗାଡ଼ିରୁ ଓହ୍ଲେଇବ? ବୋଉ, ଶାଲିନୀ, ଚାଲନ୍ତୁ ତଳକୁ ଯିବା।
କେତେ ଡାକୁଛନ୍ତି, ତୁ ଯା। ଏତେ କି ମୋ ବୋଉକୁ ଡାକୁଛନ୍ତି ନା କଣ ବା?
ଭାଇ, କାଲି 5ଟା ବେଳେ ଗାଡ଼ି ଆମ ପାଖରେ ପହଞ୍ଚିଯିବ, ତାପରେ ଆମେ ସମସ୍ତେ ମିଶିକି ଆପଣଙ୍କ ପାଖରେ ପହଞ୍ଚିଯିବୁ।
ହଁ, ଠିକ୍ ଅଛି।
ଆରେ ତାହେଲେ ଚାଲ, ଶୀଘ୍ର ବଢ଼ାବଢ଼ି କର, ଖାଇ ପିଇକିନା ଶୋଇପଡ଼ିବା, କାଲି ସକାଳୁ ବାହାରିବା ନା। ଚାଲ।
ମାମାଙ୍କୁ ଖାଇବାରେ ବିଷ ମିଶାଇବାକୁ ଅଟକେଇ ତ ଦେଲି, କିନ୍ତୁ କେଜାଣି ମାମା କାଲି କ'ଣ କରିବେ।
ତାହେଲେ କାଲି ସକାଳେ ଆମେ ସମସ୍ତେ ପିକନିକ୍ ଯାଉଛେ। ୟାହୁ!
ମୁଁ ଯାଉଛି, ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି।
ଚାଲ, ମୁଁ ବି ତୁମକୁ ସାହାଯ୍ୟ କରିଦେଉଛି।
ରୁହ, ଏବେ ବି ମତେ କିଛି ଉତ୍ତର ମିଳିଲାନି। ଅର୍ଚ୍ଚନା, ତୁ ତ ନୂଆ ବୋଉକୁ ଜେଲ ପଠେଇବୁ ନା ମୁଁ ପିକନିକରେ କାଲି କଣଟା କରିବି?
ବୋଉ, ଆମକୁ ଭାବିବା ପାଇଁ ଟିକେ ସମୟ ଦରକାର।
ଉତ୍ତର ମୁଁ ଏବେ ଜାଣିବାକୁ ଚାହୁଁଛି।
ଆପଣ ଯାହା ଚାହୁଁଛନ୍ତି ମୁଁ କରିବି ବୋଉ। ଦୟା କରିକି କାଲିର ଖୁସିକୁ ନଷ୍ଟ କରନ୍ତୁନି।
ଠିକ ଅଛି, କିନ୍ତୁ ପିକନିକ ପରେ ତ ନୂଆ ବୋଉ ଯେମିତି ବନ୍ଧା ହବା ଦରକାର।
ଆରେ ରହ ମାମା, ଟାଣ ନା, ପଡ଼ିଯିବି। ମାମା, ବସ୍ ଆସିନି, କାଇଁ ଛାନିଆ ହଉଛୁ?
ବସ୍ ଆସିଲାନି କଣ ପାଇଁ ଯେ? କେତେବେଳେ ଆସିବ ବସ୍?
ଦେବଙ୍କ ଘରୁ ଗାଡ଼ି ବାହାରି ଆସିଲାଣି।
ଏତେ ଦିନ ପରେ ଆମକୁ ଖୁସି ମିଳିଛି, ଆଉ ଏଇ ଖୁସିକୁ ଆମେ ତ ଅପେକ୍ଷା କରିଥିଲେ।
ମୁଁ ଜାଣିଛି, ମତେ ଦେଖିଲେ ମୋ ଭିଣେଇ ଭାଇଙ୍କର ଖୁସି ଦ୍ୱିଗୁଣିତ ହେଇଯିବ। ଦେଖିଲୁ ଭଣଜା, ମୁଁ ଆସିଛି ବୋଲି ମୋ ଭିଣେଇ ଭାଇ ଅତି ଖୁସି।
କାଳଗ୍ରହ ଆସିଲେ କିଏ ଖୁସି ହୁଏ କେଜାଣି।
ଭାଇ।
ମାମୁଁ, ବାପା ତମେ ଆସିବା ପାଇଁ ଯେତିକି ଖୁସି, ପିକନିକ୍ ଯିବା ପାଇଁ ସେତିକି ଖୁସି।
ଚାଲ, ଆମେ ସମସ୍ତେ ପିକନିକ୍ ଯିବା ଆଗରୁ ଗୋଟେ ସେଲ୍ଫି ନେଇଯିବା।
ହଁ, ଭାଣେଜି ଠିକ କଥା କହୁଛି। ଆସ ଆସ, ସମସ୍ତେ ଆସ।
ଆରେ ଆରେ, ଟିକେ ରୁହ, ଦେବ ଅଛୁ ଆଉ ତାଙ୍କ ପରିବାରକୁ ଆସିବାକୁ ଦିଅ।
ପୂଜା, ଏବେଠୁ ବ୍ୟାଟେରୀ ସାର ନା, ସେଠି ପହଞ୍ଚିଲା ପରେ ପୁଣି ଫଟୋ ଉଠିବୁ ନା ନାଇଁ?
ଭାଇ, ଚାର୍ଜର ବି ନେଇଛି ଆଉ ପାୱାର ବ୍ୟାଙ୍କ ବି ନେଇଛି, କିଛି ବି ଅସୁବିଧା ହବନି।
ଆରେ ପ୍ରିୟମ୍ବଦା, ବୋହୂ କୁଆଡ଼େ ଗଲା?
ସେ ଆସୁଥିବ। ଏ ଅବସ୍ଥାରେ ଆଉ କ'ଣ ସେ ତରତର ହେଇକି କାମ ସବୁ ସାରିପାରିବ? ଆମକୁ ରୁଚି ତରତର କରିକି ନେଇ ଆସିଲା, ହେଲେ ଉପୁ ତାଙ୍କ ସାଙ୍ଗରେ ଆସୁଛି।
ଏଯାଏଁ ଗାଡ଼ି ଆସିନି, ଭଲ ହେଇଥାନ୍ତା ଆଉ ଟିକେ ପରେ ଘରୁ ବାହାରିଥାନ୍ତେ।
ହଁ, ଯେମିତି ଥଣ୍ଡା ପଡୁଛି, ଏଠି ଠିଆ ହେଇକି ରହିବା ବି କଷ୍ଟ।
ଚାଲ, ସମସ୍ତେ ଜଗିଂ କରି କରି ଯିବା, ପହଞ୍ଚି ବି ଯିବା, ଥଣ୍ଡା ବି ଲାଗିବନି।
ରୁହ ରୁହ, ମୁଁ ଫୋନ୍ କରିକି ଦେଖୁଛି।
ବସ୍ ଆସିଗଲା! ୟାହୁ! ବସ୍ ଆସିଗଲା! ବସ୍ ଆସିଗଲା!
ସମୁଦି ନମସ୍କାର, ସମୁଦି ନମସ୍କାର। ଆଜି ଆମେ ସମସ୍ତେ ମିଶି ପୁରା ଧୂଳି ଉଡେଇ ଦବା।
ନାଇଁ ନାଇଁ ସମୁଦି, ମୋର ଟିକେ ଆସ୍ଥମା ବେମାରୀ ଅଛି, ତମେ ବେଶୀ ଧୂଳି ଉଡ଼େଇବନି, ନହେଲେ ମୁଁ ଧଇଁ ପେଲି ହେବି।
ଜେଜେମା, ଆସ ନା, ଜଲ୍ଦି ଆସ।
ରହ ଟିକେ।
ଛାଡ଼ନ୍ତୁ ନା ବୋଉ, ପିକନିକରେ ତ ସମସ୍ତେ ଥଟ୍ଟା ମଜା କରିବେ। ବାସ୍, ଆମର କାମ ହେଲା ଆମେ ଦେଖିବା ବିକି କେମିତି ଠିକ୍ ରହିବେ।
ଚିନ୍ତା କରନି, ମୁଁ ସବୁବେଳେ ବିକିଙ୍କ ଯତ୍ନ ନେବି।
ସେଇଟା ହିଁ ତ ସବୁଠୁ ବଡ଼ ସମସ୍ୟା।
ଅଚପା, ଭିତରେ କ'ଣ ପାଇଁ ବସୁଛୁ ଯେ? ବାହାରକୁ ଆସ ନା, ସେଲ୍ଫି ଉଠେଇବା। ଆସେ।
ବିକି, 2 ମିନିଟ୍ ପାଇଁ ଗାଡ଼ିରୁ ଓହ୍ଲେଇବ? ବୋଉ, ଶାଲିନୀ, ଚାଲନ୍ତୁ ତଳକୁ ଯିବା।
କେତେ ଡାକୁଛନ୍ତି ତୁ ଯା, ଏତେ କି ମୋ ବୋଉକୁ ଡାକୁଛନ୍ତି ନା କଣ ବା?
ସମୁଦୁଣୀ, କିଛି ନହେଲେ ଆଜି ତ ପଛ କଥା ସବୁ ଭୁଲି ଆସନ୍ତୁ ହସ ମଜା କରିବା।
ଏତେ କଷ୍ଟ କରି ଯଦି ମେତେ ଡାକିଲ, ତାହେଲେ ମୋ ବୋହୂକୁ ବି ଡାକ।
ଏସବୁ କହିବା କ'ଣ ଦରକାର ବୋଉ?
ତୁ ମୋ ବୋହୂ, ଏମାନେ ବି ତୋ ଖାତିର ବୁଝିବା ଦରକାର ନା।
ଶାଲିନୀ, ଆସ ନା, ସମ୍ପର୍କ ହିସାବରେ ହଉ ପଛେ ଆସ। ମୁଁ ତମ ବଡ଼ ଯା ତମକୁ ଅନୁରୋଧ କରୁଛି, ଆସ। ଆସନ୍ତୁ ବୋଉ।
ଆସ ଆସ, ଏଥର ସମସ୍ତେ ଆସିଗଲେ, ଏବେ ଆମେ ସେଲ୍ଫି ନେବା।
ବୁଝିଲ ସମୁଦୁଣୀ, ଆଉ ଟିକେ ଯଦି ଡେରି ହେଇଥାନ୍ତା ମୁଁ ଘରୁ ଆପଣଙ୍କ ପାଇଁ ବନ୍ଦାପନା ଥାଳି ଆଣିଥାନ୍ତି ସତରେ।
ଚାଲ ଚାଲ, ସମସ୍ତେ ପୋଜିସନ ନେଇଯାଅ, ସେଲ୍ଫି ଉଠେଇବା।
ବୁଝିଲୁ, ତୁ ଖାଲି ତାଙ୍କ ଜ୍ୱାଇଁଙ୍କ ବୋଉ ବୋଲି ଭାଉ ଖାଉଛୁ, ନହେଲେ ମନେ ମନେ ରାଣୀ ଭିକ୍ଟୋରିଆ। ଆଉ
ତୋ ସାଙ୍ଗରେ ମୋର ଯଦି ଗୋଟାଏ ଫଟୋ ଦେଖିବି ନା, ସେ ଫଟୋକୁ ସବୁ ଫାଡ଼ିକି ଦେବି।
ମାଉସୀ, ଏଇ ଫଟୋ ମୋବାଇଲରେ ଉଠିବ, ଆପଣ କ'ଣ ଫାଡ଼ି ପାରିବେ?